ଆସନ୍ତାକାଲି ସାରା ଦେଶରେ କୃଷକଙ୍କ 3 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ। ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଅବରୋଧ କରିବେ ଆନ୍ଦୋଳନକାରୀ। ସେପଟେ ଆନ୍ଦୋଳନ ପୂର୍ବରୁ ନିଜକୁ ପ୍ରସ୍ତୁତ କରୁଛି କୃଷକ ସଂଗଠନ। ବିଭିନ୍ନ ସ୍ଥାନରେ ମହାପଞ୍ଚାୟତ କରି ଲୋକଙ୍କୁ କରାଯାଉଛି ଏକାଠି। କୋରାପୁଟ କୋଟିଆରେ ଭିତ୍ତିଭୂମି ସଜାଡ଼ିବାକୁ ପ୍ରୟାସ। 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ। ପକ୍କା ରାସ୍ତା, ମେଡିକାଲ, ହଷ୍ଟେଲ, ଥାନା ଓ ପାନୀୟ ଜଳ ପ୍ରକଳ୍ପ ଭେଟି ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଅନ୍ଧାରୁଆ ମହିଳାଙ୍କୁ ହତ୍ୟା ଘଟଣା, ଏଯାଏ ମିଳୁନି କଟା ମୁଣ୍ଡ କି ପରିଚୟ। ଆଜି ପୁଣି ଘଟଣାସ୍ଥଳରେ ଡିସିପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀଙ୍କ ତନାଘନା। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା, ସରିଲା 3 ଦିନିଆ ରିମାଣ୍ଡ। ଯାଜପୁର ଜିଲ୍ଲା କୋର୍ଟରେ ରାକେଶକୁ କରାଗଲା ହାଜର। ଆସନ୍ତା 12 ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ନୟାଗଡ଼ରେ ଗୁଡୁପାଙ୍ଗି ଢିପାମାଳ ରାସ୍ତା ନିର୍ମାଣକୁ ନେଇ ବିବାଦ। ମୁହାଁମୁହିଁ ହେଲେ 8 ଖଣ୍ଡ ଗାଁ ଲୋକେ। ରାସ୍ତାରେ ଗଛ ପକାଇ ଅବରୋଧ। ଗୁଡୁପାଙ୍ଗି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଘଟଣାସ୍ଥଳରେ ଉତ୍ତେଜନା। ଏବଂ ବଜେଟ୍ ପରେ ରିଜର୍ଭ ବ୍ୟାଙ୍କର ପ୍ରଥମ ମୁଦ୍ରାନୀତି ବୈଠକ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା, ସମସ୍ତ ସୁଧହାର ଅପରିବର୍ତ୍ତିତ। ଆସନ୍ତା ବର୍ଷ ଜିଡିପି ଅଭିବୃଦ୍ଧି ରହିବ 10.5%।